ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଯେତେବେଳେ ମାରିଛନ୍ତି ଜୟଦେବକୁ ଆଉ କହିଛନ୍ତି, ନାରୀ ଉପରେ ଯିଏ ପାପ ଦୃଷ୍ଟି ପକାଏ ଆଉ ନାରୀ ସହିତ ଯିଏ ଅସମ୍ମାନ କରେ, ସିଏ ତୋ ଭଳି ପଶୁମାନଙ୍କୁ ମୁଁ ଜମାରୁ ବି ଛାଡ଼ିବିନି, ମୁଁ ସମସ୍ତଙ୍କୁ ଆଜି ବିନାଶ କରିବି। ଏହାପରେ ଜୟଦେବ କହିଛନ୍ତି, ଗୁଣ୍ଡାମାନଙ୍କୁ ଅନେଇଛ କ'ଣ? ଆରେ ମାର। ତ ଆଉ ଜଣେ ଗୁଣ୍ଡା ଯେମିତି ଆସିଛନ୍ତି, ମୁକ୍ତି ତାଙ୍କୁ ବି ମାରିଛନ୍ତି। କହିଛନ୍ତି, ଏଇ କ'ଣ କରିବୁ ତୁ ମୋର? ହାଁ, କ'ଣ କରିବୁ ତୁ? ପାଦେ ଯଦି କିଏ ଆଗକୁ ବଢ଼ିବ, ପିଟି ପିଟି ଏଠି ମାରିଦେବି ସମସ୍ତଙ୍କୁ। ତାପରେ ବହୁତ ମାରିଛନ୍ତି ଆଉ କହିଛନ୍ତି, ତୋ ଭଳି ପାପୀମାନଙ୍କୁ ତ ମୁଁ ଜମାରୁ ବି ଛାଡ଼ିବିନି। କହ ମୋତେ, ରିଧି କାହିଁ ଆଉ ଦିଦି କାହିଁ? କହ, ଭଲରେ କହୁଛି, ନହେଲେ ମୁଁ ତୋର ଅବସ୍ଥା ଏମିତି କରିବି, ଏମିତି କରିବି କି ତୁ ନିଜେ ବି ଭାବିବୁ। ଧୀରେ ଧୀରେ ଜୟଦେବ ଦେଖିଛନ୍ତି ବନ୍ଧୁକ ପଡ଼ିଛି, ହାତକୁ ନେଇକି ବନ୍ଧୁକ ଧରିକି ମୁକ୍ତିଙ୍କ ଆଡ଼କୁ ଦେଖେଇବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଧନକୁ ଆଉ ଶାଲିନୀକୁ ଲାଲି ବନ୍ଦ କରିଦେଇଛନ୍ତି ଘର ଭିତରେ ପୂରେଇକି, ଧନଶ୍ରୀ କହିଛନ୍ତି କି ପିଇସି ନାନୀ, ତମେ ଇଏ କ'ଣ କରୁଛ? ନତାଶା ବିରୁଦ୍ଧରେ ଯିବାଟା ଠିକ୍ ନୁହେଁ। ଏହାପରେ ଲାଲି କହିଛନ୍ତି, ଠିକ୍ ଭୁଲ ସେ କଥା ମୁଁ ଜାଣିନି, ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କହୁଛି, ତମେ ତ ସେତିକି ବି କରିପାରୁନ। ଆଉ ସେମିତିରେ ମୁଁ ଜାଣିଛି ମୋ ସୁନ୍ଦରୀ ଯାହା କହିବ ନିଶ୍ଚିତ ଠିକ୍ ଥିବ। ମୋ ଆଦି ବାବା ଆଉ ସୁନ୍ଦରୀ ସିଏ ଯାହା କହିବେ, ଯାହା କରିବେ, ସବୁକିଛି ଠିକ୍। ଆଉ ନତାଶା ସବୁକିଛି ଭୁଲ କରୁଛି। ମୋ ରିଧିର ଜୀବନ ବିପଦରେ ଥିଲା, ଏକଥା ଜାଣିକି ବି ତମେମାନେ ସେଠାକୁ ପଠେଇଦେଲ ସେ ରାକ୍ଷସ କବଳକୁ। ଆଉ ସେ ଯାହା ବି ହଉ, ଧନ ତୁ ଶେଷରେ ଏମିତି କଲୁ, ତୁ ନିଜେ ବି ଜାଣିପାରୁନୁ କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ଛାଡ଼, ତମେମାନେ କେବେ ବି ସୁଧୁରିବନି। ଏପଟେ ଯେମିତି ଜୟଦେବ ବନ୍ଧୁକ ଦେଖେଇଛନ୍ତି ମୁକ୍ତିଙ୍କୁ ଆଉ କହିଛନ୍ତି, ଏବେ କହ ମୁଁ ତୋ ସହିତ କ'ଣ କରିବି? ତୁ ମୋ ସହିତ ଯାହା କରିଛୁ ମୁକ୍ତି, ମୁଁ ତୋତେ ଜମାରୁ ଛାଡ଼ିବିନି। ଆଉ ହଁ, ତୁ ଯାହା କରିଛୁ ତା'ର ପ୍ରତିଶୋଧ ମୁଁ ତୋ ସାଙ୍ଗ ରିଧିଠାରୁ ନେବି। ଏବେ ସିନା ସେ ଏଠୁ ଖସିକି ଚାଲିଯାଇଛି, ହେଲେ ବହୁତ ଜଲ୍ଦି ସିଏ ମୋ ହାତ ମୁଠାକୁ ଆସିବ ଆଉ ମୁଁ ତା'ର ଯାହା ଅବସ୍ଥା କରିବି ସେତେବେଳେ ତୁ ଦେଖିବୁ ମୁଁ ଅସଲି ମର୍ଦ କି ନାହିଁ। ମୁଁ ତା'ର ଏମିତି ଅବସ୍ଥା କରିବି କହିକି ବନ୍ଧୁକ ଯେମିତି ଦେଖେଇଛନ୍ତି, ମୁକ୍ତି ବନ୍ଧୁକକୁ ଛଡ଼ାମଡ଼ା କରିକି ବନ୍ଧୁକ ଫୁଟେଇଛନ୍ତି, ଉପରେ ଫୁଟିଛି। ଏହାପରେ ମୁକ୍ତି କହିଛନ୍ତି, ତୁ ମଣିଷ ନୁହେଁ, ପଶୁ। କିନ୍ତୁ ପଶୁମାନେ ଯାହା ଚାହାନ୍ତି କେବେ ପୂରା ହୁଏନି। ତୁ ତୋର ଇରାଦାରେ କେବେ ବି ସଫଳ ହେବୁନୁ, କେବେ ବି ସଫଳ ହେବୁନୁ। ମୁଁ କହିଦେଉଛି ତୋତେ, ମୁଁ ତୋତେ ଜମାରୁ ବି ସଫଳ ହେବାକୁ ଦେବିନି, ମୁଁ ତୋତେ ଜମାରୁ ବି ଛାଡ଼ିବିନି। ତୋ ଭଳି ପାପୀମାନଙ୍କୁ ଏ ଦୁନିଆରେ ବଞ୍ଚିବାର ଜମାରୁ ବି ଅଧିକାର ନାହିଁ। ତୋତେ ମୁଁ ଆଜି ଶେଷ କରିଦେବି। ଏପଟେ ଯେତେବେଳେ ଧନଶ୍ରୀ କହିଛନ୍ତି, ପିଇସି ତମେ କ'ଣ କରୁଛ? ଶାଲିନୀ କହିଛନ୍ତି, ପିଇସି ତମେ ନତାଶାର ସାଥ ଦିଅ, ତା ସାଥ କାହିଁକି ଦେଉନ? ସେ ଯାହା କରୁଛି ଠିକ୍ କରୁଛି। ଲାଲି କହିଛନ୍ତି, ଚୁପ୍ କର ତୁ, ସିଏ ଠିକ୍ କରୁଛି। ମୁକ୍ତିର ସତ ଜାଣିବା ପାଇଁ ଆଜି ରିଧିନାକୁ ସେ ରାକ୍ଷସ ପାଖକୁ ପଠାଇଦେଲା। ଭଲ ଭାବରେ ଜାଣିଛି ସେ ଜୟଦେବ ଯେଉଁଟା ରାକ୍ଷସ, କିନ୍ତୁ ତା ଜୀବନକୁ ସେ ବାଜି ଚଢ଼େଇ ଦେଲା, ବଳି ପକାଇଦେଲା। ଆଉ ମୁଁ ଭଲ ଭାବରେ ଜାଣିଛି ମୁକ୍ତି ଯାହା ବି କରୁଛି ଠିକ୍ କରୁଛି। ମୁଁ କାଲି ମୋ ସୁନ୍ଦରୀ ସହିତ ଥିଲି, ଆଜି ବି ମୋ ସୁନ୍ଦରୀ ସହିତ ଅଛି ଆଉ ସବୁବେଳ ପାଇଁ ରହିବି। ମୁଁ ଭଲ ଭାବରେ ଜାଣିଛି ସିଏ ପୁରାପୁରି ଠିକ୍। ଆଉ ହଁ, ସିଏ କାଲି ବି ଆଦି ବାବାର ସ୍ତ୍ରୀ ହେଇକି ଥିଲା, ଆଜି ବି ରହିବ। ଆଉ ସିଏ ମୋ ବୋହୂ ନୁହେଁ, ମୋ ଝିଅ ଥିଲା। ଏହାପରେ ଧନଶ୍ରୀ କହିଛନ୍ତି, ଓହୋ ପିଇସି ନାନୀ, ତମର ଯାହା ଇଚ୍ଛା ସେଇଆ କର, ତମେ ଯାହା ଠିକ୍ ଲାଗୁଛି କର, କିନ୍ତୁ ଏବେ ତ ଡୋର୍ ଖୋଲିଦିଅ। ଲାଲି କହିଛନ୍ତି, ନାଇଁ, ଯେତେବେଳ ପର୍ଯ୍ୟନ୍ତ ମୋ ଆଦି ବାବା ମୋ ସୁନ୍ଦରୀ ରିଧିନା ଘରକୁ ଫେରି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁଁ ଏ ଡୋର୍ ଖୋଲିବିନି। ଏପଟେ ଯେମିତି ମୁକ୍ତି କହିଛନ୍ତି, ପୁରୁଷମାନଙ୍କୁ ହୁଏତ ନାରୀମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ କରାଯାଇଛି, କିନ୍ତୁ ଯେତେବେଳେ ଗୋଟେ ନାରୀ ଉପରେ ବିପଦ ଆସେ ଆଉ ସିଏ ପୁରୁଷମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେଇଯାଏ। ସିଏ କାହାରିକୁ ଛାଡ଼େନି। ସେ ଜନ୍ମ ଦେଇଥାଏ ସିନା ଗୋଟେ ମଣିଷକୁ, ଚାହିଁଲେ ସିଏ ତା'ର ଜୀବନ ନେବା ପାଇଁ ବି ପଛାଏନି। ବୁଝିପାରିଲୁ ତୁ? ତୋ ଭଳି ରାକ୍ଷସମାନଙ୍କୁ ମୋତେ ଶେଷ କରିବା ପାଇଁ ଟାଇମ୍ ଲାଗିବନି। ଗୋଟେ ସ୍ତ୍ରୀ ସହଧର୍ମିଣୀ, ସହଚାରିଣୀ, ସହକାରିଣୀ ହେଇଥାଏ, କିନ୍ତୁ ଯେତେବେଳେ ଦରକାର ପଡ଼େ, କିଛି ବିପଦ ଆସେ, ସିଏ ସେତେବେଳେ ସଂହାର ହାରିଣୀ ବି ହେଇଯାଏ, ମା ଦୁର୍ଗା ରୂପ ଧାରଣ କରେ ଆଉ ତୋ ଭଳି ପାପୀମାନଙ୍କୁ ସେ ବିନାଶ କରେ। ଆଜି ବି ମୁଁ ତୋର ବିନାଶ କରିବି। ଏପଟେ ଯେମିତି ନତାଶା ଖସିକି ପଳେଇ ଯାଇଛନ୍ତି ବାଥରୁମ୍ରୁ, ତ ଠିକ୍ ସେତିକି ବେଳେ ଶାଲିନୀ କହିଛନ୍ତି, ହେଲେ ପିଇସି, ଏପର୍ଯ୍ୟନ୍ତ ନତାଶା ବାହାରକୁ ଆସିଲାନି, ଚାଲ ଦେଖିବା କହିକି ଦେଖିଛନ୍ତି। କହିଛନ୍ତି, ଆରେ ସେ ଝରକା ପଟ ଦେଇକି ବାହାରିକି ଚାଲିଯାଇଛି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।